ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ କୁକିଂ ଆଣ୍ଡ ହେଲ୍ଥ ଟିପ୍ସକୁ। ଆଜିର ରେସିପିରେ ନେଇକି ଆସିଛି ବହୁତ ଟେଷ୍ଟି ଡେଲିସିୟସ୍ କାଜୁ ବର୍ଫି। ଆକୁ କାଜୁ କତଲି ବି କହନ୍ତି। ତ ଏଥିପାଇଁ ଗୋଟେ ବାଉଲ୍ ମୁଁ କାଜୁ ନେଇଛି ଆଉ ଗୋଟେ ଛୋଟ ବାଉଲରେ ହାଫ୍ ବାଉଲ୍ ମୁଁ ସୁଗର ନେଇଛି ଆଉ ଅଳ୍ପ କିଛି କ୍ଷୀର ନେଇଛି। ପ୍ରଥମେ ଆମେ କାଜୁକୁ ପାଉଡ଼ର ବନେଇ ନେବା। ତ ଏଥିପାଇଁ ଜାର୍ରେ ଅଳ୍ପ ଅଳ୍ପ କରି କାଜୁକୁ ଆଡ଼୍ କରନ୍ତୁ ଆଉ ୟାର ଭଲ ଭାବେ ପାଉଡ଼ର ବନାନ୍ତୁ। ୟାର ପେଷ୍ଟ ବନାନ୍ତୁ ନାହିଁ, ଆକୁ ଜାଗ୍ରତରେ ଆର ପାଉଡ଼ର ବନାନ୍ତୁ। ଦେଖନ୍ତୁ, ମୋର ପାଉଡ଼ର ରେଡ଼ି ହେଇଗଲା। ଆକୁ କେୟାରଫୁଲି ପାଉଡ଼ର ବନେଇ ନିଅନ୍ତୁ, ନହେଲେ ଆମର ପେଷ୍ଟ ବନିଯାଏ। ଆଉ ୟା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ, ମୋର ଲେଟେଷ୍ଟ ଅପଡ଼େଟ୍ ସବୁ ଆପଣ ପାଇପାରିବେ। ପ୍ରଥମେ ପ୍ୟାନ୍ରେ ଆମେ ନେଇଥିବା ଚିନିକୁ ଦିଅନ୍ତୁ। ଆଉ ୟା ପରେ ଆମେ ହାଫ୍ ବାଉଲ୍ ଚିନି ନେଇଥିଲେ, ତ 1/4 ବାଉଲ୍ ପାଣି ଆଡ଼୍ କରନ୍ତୁ। ଯେତିକି ସୁଗର ନେବେ ତା'ର ହାଫ୍ ପାଣି ନିଅନ୍ତୁ। ଆଉ ୟାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଠି ଆମର ମେଲ୍ଟ ହେଇଗଲାଣି। ତ ଏବେ ଆମେ ବନେଇ ନେଇଥିବା ପାଉଡ଼ରକୁ, କାଜୁ ପାଉଡ଼ରକୁ ଆଡ଼୍ କରନ୍ତୁ। ଆକୁ ଏମିତି ଭଲ ଭାବେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଠି ଆମର ଗୋଳେଇ ହେଇଗଲାଣି ପାଣି ସହ। ତ ଏବେ ଆମେ ନେଇଥିବା କ୍ଷୀରକୁ ଏଥିରେ ଆଡ଼୍ କରନ୍ତୁ। ଏବେ ଲୋ ଫ୍ଲେମ୍ରେ ଆକୁ ଭଲ ଭାବେ ଏମିତି ଗୋଳେଇ ନିଅନ୍ତୁ। ଫ୍ଲେମ୍କୁ ହାଇ ବା ମିଡ଼ିୟମ୍ କରିବା ଦରକାର ନାହିଁ, ଆକୁ ଲୋ ଫ୍ଲେମ୍ରେ ହିଁ ବନାନ୍ତୁ। କାଜୁର ବର୍ଫି ବହୁତ ଟେଷ୍ଟି ଲାଗିଥାଏ ଆଉ ଆକୁ ବନେଇବା ପାଇଁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଆକୁ ଆପଣ ଘରେ ଷ୍ଟୋର୍ ବି କରି ରଖିପାରନ୍ତି। ଏବେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ଫୁଟି ଆସିଲାଣି। ତ ଏବେ ଦେଶୀ ଘିଅ 2 ସ୍ପୁନ୍ ଆଡ଼୍ କରନ୍ତୁ। ଆଉ ୟାକୁ ଏବେ ଭଲ ଭାବେ ବାରମ୍ବାର ଏମିତି କଣ୍ଟିନ୍ୟୁସଲି ଗୋଳାନ୍ତୁ, ଯେ ପର୍ଯ୍ୟନ୍ତ ଏହି କାଜୁ ବର୍ଫି ଏହି କନସିଷ୍ଟାନ୍ସି ଆମର ପ୍ୟାନ୍କୁ ଛାଡ଼ି ନଯାଇଛି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଛାଡ଼ି ଆସିଲାଣି, ବଟ୍ ଆହୁରି ୟାକୁ ଗୋଳେଇବାକୁ ପଡ଼ିବ। ଆହୁରି କନସିଷ୍ଟାନ୍ସି ଆହୁରି ମୋଟା କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଗଲାଣି କାଜୁର ବର୍ଫି ପାଇଁ। ଆକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନିଅନ୍ତୁ। ଏହି ପ୍ଲେଟ୍ରେ ମୁଁ ଘିଅ ଅଲରେଡ଼ି ଗ୍ରେସ୍ କରିନେଇଛି। ଆଉ ଏବେ ଏହି କାଜୁର ବର୍ଫିକୁ ଆଡ଼୍ କରିନିଅନ୍ତୁ। ଆଉ ଗୋଟେ ମୁଁ ପଲିଥିନ୍ କଭର୍ ନେଇଛି, ଆକୁ ମୁଁ ଘିଅରେ ଗ୍ରେସ୍ କରିନେଉଛି। ଆଉ ଏବେ ଏହି କାଜୁର ବର୍ଫିକୁ ଏଥିରେ ମୁଁ ଦେଉଛି। ଏଇଟା ବହୁତ ଗରମ ଅଛି, ଆକୁ କେୟାରଫୁଲି ଆପଣ ସେପ୍ ଦେବେ। ଆକୁ ରେକ୍ଟାଙ୍ଗଲ ସେପ୍ ଦେବା ପାଇଁ ଚେଷ୍ଟା କରିବେ। ଆଉ ଏବେ ଅନ୍ୟ ଗୋଟେ କଭର୍ ଆକୁ ଏମିତି ୟା ଉପରେ ପକାଇ ଦିଅନ୍ତୁ। ଆଉ ଗୋଟେ ବେଲଣାର ବାଡ଼ି ସାହାଯ୍ୟରେ ଆକୁ ବେଲି ନିଅନ୍ତୁ। ଆଉ କାଜୁର ବର୍ଫି ବହୁତ ପତଳା ହେବା ଦରକାର, ତ ୟାକୁ ଭଲ ଭାବେ ବେଲି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପୁରା ବେଲି ସାରିଲିଣି। ଆଉ ଏବେ ଗୋଟେ ଲାଇନ୍ ଆକୁ ଦିଅନ୍ତୁ, ଗୋଟେ ସିଧା ଲାଇନ୍ରେ ଏବେ କଟ୍ କରି ନିଅନ୍ତୁ। ଆଉ ଏବେ ଅଳ୍ପ ତିର୍ଛା ଲାଇନ୍ରେ ବା ସ୍ଲାଣ୍ଟିଂ ଲାଇନ୍ରେ ଆକୁ କଟ୍ କରି ନିଅନ୍ତୁ। କାଜୁର ବର୍ଫି ସବୁବେଳେ ଡାଇମଣ୍ଡ ସେପ୍ର ଥାଏ, ତ ଆମେ ବି ଡାଇମଣ୍ଡ ସେପ୍ର ଦେବା ପାଇଁ ଚେଷ୍ଟା କରିବା। ଆଉ ଏକ୍ସଟ୍ରା ଗୁଡ଼ାକ ବାହାର କରିନିଅନ୍ତୁ। ଦେଖନ୍ତୁ, କେତେ ସଫ୍ଟ ଅଛି, କେତେ ସ୍ମୁଥ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ଏହି କାଜୁର ବର୍ଫିକୁ ଗୋଟେ ପ୍ଲେଟ୍କୁ ବାହାର କରିନିଅନ୍ତୁ ଆଉ ୟାକୁ ଥଣ୍ଡା କରିନିଅନ୍ତୁ। ଆପଣ ଫ୍ରିଜ୍ରେ ବି ରଖିପାରନ୍ତି। ଦେଖନ୍ତୁ, ଏଇଟା ମୋର ଥଣ୍ଡା ହେଇସାରିଲାଣି, ଆପଣଙ୍କୁ ଦେଖାଉଛି। ଆଉ ଏହି ରେସିପି କେମିତି ଲାଗିଲା ମୋର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
Thank you. Thanks for watching.